ହାଏ ସାଙ୍ଗମାନେ, କେନ୍ତା ଅଛ? ଆଶା କରୁଛେଁ କି ସଭେ ଭଲ୍ ଥିବ। ତ SSC ଯେନ୍ଟାକି ହଉଛେ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସିଟେ ଆସିଛେ, ଯେନ୍ଟାକି MTS ଆଉ ହାବିଲଦାର ପୋଷ୍ଟ ଲାଗି, ଯାହାର ଟୋଟାଲ୍ ପୋଷ୍ଟଟା ରହୁଛେ 10,000ରୁ ବି ଅଧିକା ପୋଷ୍ଟ। ତ ଇତାର ଏଜ୍ ଲିମିଟ୍ କାଣା ରହୁଛେ, ଇତାର କ୍ୱାଲିଫିକେସନ୍ କାଣା ଦରକାର, ଇତାର ସିଲେକ୍ସନ୍ ପ୍ରୋସେସ୍ କେନ୍ତା ରହେବା, ଆପଣମାନେ କେନ୍ ବୁକ୍ ପଢ଼ିକିରି ତାକେ ପ୍ରିପାରେସନ୍ କରିପାରବେ, ଇ ଭିଡ଼ିଓରେ ଡିଟେଲ୍ସ କହେମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥାଉନ୍। ଯେନ୍ତାକି କହିଲି, ଇତାର ଟୋଟାଲ୍ ପୋଷ୍ଟଟା ରହୁଛେ 10,000ରୁ ବି ଅଧିକା ପୋଷ୍ଟର ଭ୍ୟାକେନ୍ସି ରହୁଛେ। ଆଉ ଇତାର ଆପ୍ଲାଏ କରବାର ଷ୍ଟାର୍ଟ ଡେଟ୍ଟା ହଉଛେ ଯେନ୍ଟାକି 17 ଜାନୁଆରୀ 2023ରୁ ଷ୍ଟାର୍ଟ ହେବା। ଆଉ ଇତାର ଆପ୍ଲାଏ କରବାର ଲାଷ୍ଟ ଡେଟ୍ଟା ରହୁଛେ କି 17 ଫେବୃଆରୀ 2023। ତ ଯେନ୍ମାନେ ବି ଇତାକେ ଆପ୍ଲାଏ କରବାର୍ ଲାଗି ଚାହୁଁଛନ୍, ସେମାନେ 17 ଫେବୃଆରୀ 2023 ଆଗରୁ ଇତାକେ ଆପ୍ଲାଏ କରିଦଉନ୍। ଆଉ ଇତାର ଯେନ୍ ଏକ୍ଜାମ୍ ହେବା, ତାର ଡେଟ୍ଟା ରହୁଛେ ଏପ୍ରିଲ 2023ରେ ଇଥର ଏକ୍ଜାମ୍ ହେବା। ତ ଏବେ ଦେଖମା ଇତାର ଫି କେତେ ରହୁଛେ। ଜେନେରାଲ ଆଉ OBC candidate ମାନଙ୍କର ଲାଗି 100 ଟଙ୍କା ଲେଖାଏଁ ରହୁଛେ। ଆଉ SC, ST ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି କିଛି ବି ପଇସା ନାଇଁ ରହିବାର୍, ସେମାନେ ଇଟାକେ ମାହାଲିଆରେ ଆପ୍ଲାଏ କରିପାରିବେ। ଏବେ ଦେଖମା ଇତାର ଏଜ୍ ଲିମିଟ୍, ଯେନ୍ଟାକି ଆମର 1 ଜାନୁଆରୀ 2023କେ କାଉଣ୍ଟ କରାହେବା। ମିନିମମ୍ ଏଜ୍ଟା ରହୁଛେ 18 ବରଷ। ଆଉ ଇତାର ମ୍ୟାକ୍ସିମମ୍ ଏଜ୍ଟା ରହୁଛେ, କେନ୍ ପୋଷ୍ଟ ଲାଗି 25 ବରଷ ରହୁଛେ ଆଉ କେନ୍ ପୋଷ୍ଟ ଲାଗି 27 ବରଷ ରହୁଛେ। ଆଉ ଏଥିରେ ଏଜ୍ ରିଲାକ୍ସେସନ୍ ବି ରହୁଛେ, ଯେନ୍ଟାକି ଆମର OBC candidate ମାନଙ୍କର ଲାଗି 3 ବରଷ ଆଉ SC, ST candidate ମାନଙ୍କର ଲାଗି 5 ବରଷର ଏଜ୍ ରିଲାକ୍ସେସନ୍ ରହୁଛେ। ଏତ୍କି ତ ବୁଝିପାରିଲେ। ଏବେ ଦେଖମା ଇତାର କ୍ୱାଲିଫିକେସନ୍ କାଣା ଦରକାର। ଯେନ୍ କ୍ୟାଣ୍ଡିଡେଟ୍ ମାନେ ବି 10th pass କରିଥିବେ, ଇତାକେ ଆପ୍ଲାଏ କରିପାରିବେ। ଏଥିରେ କିଛି ପରସେଣ୍ଟେଜ୍ର ଦରକାର ନାହିଁ, ଖାଲି 10th pass କରିଥିଲେ ଇତାକେ ଆପ୍ଲାଏ କରିପାରିବେ। ତ ଇତାର ସିଲେକ୍ସନ୍ ପ୍ରୋସେସ୍ କେନ୍ତା ରହେବା? ପହଲା ଗୋଟେ ରିଟିନ୍ ଏକ୍ଜାମ୍ ହେବା, ଯେନ୍ଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବା। ତାପରେ ଡେସ୍କ୍ରିପ୍ଟିଭ୍ ହେବା। ତାପରେ PET ଆଉ PST test ହେବା, ଯେନ୍ଟାକି ହାବିଲଦାର ପୋଷ୍ଟ ଲାଗି। ଆଉ ଲାଷ୍ଟ ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବା ଆଉ ଲାଷ୍ଟରେ ମେଡ଼ିକାଲ ଟେଷ୍ଟ ହେବା। ଏବେ ଦେଖମା ଇତାର ସିଲାବସ୍ ବିଷୟରେ, ଯେନ୍ଟାକି 100ଟା କ୍ୱେଶ୍ଚନ୍ ଆସବା 100 ମାର୍କର। ଆଉ ଇତାର ଟାଇମ୍ ରହେବା 90 ମିନିଟ୍। ଆଉ ଏଥିରେ ନେଗେଟିଭ୍ ମାର୍କିଂ ବି ରହେବା, ଯେନ୍ଟାକି 0.25 ମାର୍କ। ଗୁଟେ ରଙ୍ଗ ଆନ୍ସର୍ କଲେ 0.25 ମାର୍କ କଟିଯିବା। ଯେନ୍ 100 ମାର୍କର ଏକ୍ଜାମ୍ ହେବା, ସେଟା କେନ୍ କେନ୍ଥିରୁ କ୍ୱେଶ୍ଚନ୍ ଆସବା? ଇଂଲିଶରୁ 25ଟା କ୍ୱେଶ୍ଚନ୍ ଆସବା 25 ମାର୍କର। ରିଜନିଂରୁ 25ଟା କ୍ୱେଶ୍ଚନ୍ ଆସବା 25 ମାର୍କର। ମ୍ୟାଥରୁ 25ଟା କ୍ୱେଶ୍ଚନ୍ ଆସବା 25 ମାର୍କର। GK ଆଉ ଜେନେରାଲ ଆୱାରନେସ୍ରୁ 25ଟା କ୍ୱେଶ୍ଚନ୍ ଆସବା 25 ମାର୍କର। ଏନ୍ତାକିରି ଟୋଟାଲ୍ 100ଟା କ୍ୱେଶ୍ଚନ୍ ଆସବା ଆଉ 100 ମାର୍କର ଏକ୍ଜାମ୍ ହେବା। ଆଉ ଇତାର ଟାଇମ୍ ରହୁଛେ 90 ମିନିଟ୍। ଯଦି ଆପଣମାନେ ଏଟାକେ ପ୍ରିପାରେସନ୍ କରବାର୍ ଲାଗି ଚାହୁଁଛନ୍, ଭିଡ଼ିଓର ଡେସ୍କ୍ରିପସନ୍ରେ ବୁକ୍ର ଲିଙ୍କ୍ ଅଛେ, ଯାଇକିରି ସେନୁ ଅର୍ଡ଼ର କରିପାରିବେ, ନା ତ କେନ୍ସି ବି ବୁକ୍ ଷ୍ଟୋରରୁ ଯାଇକିରି ଘିନି ଆଣିକିରି ବି ନିଜେ ପ୍ରିପାରେସନ୍ କରିପାରିବେ। ସିଲାବସ୍ ତ ଜାଣିଗଲେ, ବୁକ୍ ବି ଜାଣିଗଲେ। ଏବେ ଦେଖମା ଇତାର ଡେସ୍କ୍ରିପ୍ଟିଭ୍ କେନ୍ତା ହେବା ଯେ। ଗୋଟେ ସର୍ଟ ଏସେ ଆସବା ନା ତ ଲେଟର୍ ଆସବା, ଯେନ୍ଟାକି 50 ମାର୍କର, 30 ମିନିଟ୍। ଇଟା ଖାଲି ଜଷ୍ଟ କ୍ୱାଲିଫାଏ କରିବେ, ଏଥିରେ କିଛି ମାର୍କ ନାହିଁ, ଖାଲି ଇଟା କ୍ୱାଲିଫାଏ କରିବେ। ଏବେ ଏକା ଦେଖମା PET ଆଉ PST, ଯେନ୍ଟାକି ଆମର ହାବିଲଦାର ପୋଷ୍ଟର ଲାଗି। ଦେଖୁନ୍, ଇଥିରେ ପହଲା ତ ୱାକିଂ ଅଛେ, ଇଟାକେ ତ ରନିଂ କୁହା ନାଇଁ ଯାଏ, ଯେନ୍ଟାକି 1600 ମିଟର 15 ମିନିଟ୍ରେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି 1 କିଲୋମିଟର 20 ମିନିଟ୍ରେ। ତାପରେ ରହୁଛି ସାଇକ୍ଲିଂ, ଯେନ୍ଟାକି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି 8 କିଲୋମିଟର ରହୁଛି, ତାର ଟାଇମ୍ ରହୁଛି 30 ମିନିଟ୍ ଭିତରେ। ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି 3 କିଲୋମିଟର ରହୁଛି 25 ମିନିଟ୍ ଭିତରେ। ଆଉ ଏଥିରେ ହାଇଟ୍ ରହୁଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି 157.5 ସେଣ୍ଟିମିଟର ଆଉ ଫିମେଲ୍ ମାନଙ୍କର ହାଇଟ୍ଟା ରହୁଛି 152 ସେଣ୍ଟିମିଟର। ଏବେ ଦେଖମା ଚେଷ୍ଟ। ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଚେଷ୍ଟ 76ରୁ 81 ସେଣ୍ଟିମିଟର ହେଇଥିବା। ଏଥିରେ ଫିମେଲ୍ ମାନଙ୍କର ଚେଷ୍ଟର କିଛି ଦରକାର ନାଇଁନ। ୱେଟ୍ଟା ଦେଖମା, ଯେନ୍ଟାକି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ତ କିଛି ନାଇଁନ, ଫିମେଲ୍ ମାନଙ୍କର ମିନିମମ୍ ୱେଟ୍ଟା 48 କେଜି ହେଇଥିବାର କଥା। ଆଉ ଏଥିରେ ସାଲେରୀ ରହୁଛେ 27,000 ଟଙ୍କା। ମାହାଙ୍ଗା ଭତ୍ତା, ସବୁ ଭତ୍ତା ମାନେ ମିଶିକିରି ପାଖାପାଖି 27,000 ଟଙ୍କା ପାଇବେ। ଯେନ୍ମାନେ ବି ଇତାକେ ଆପ୍ଲାଏ କରବାର୍ ଲାଗି ଚାହୁଁଛନ୍, 17 ଫେବୃଆରୀ 2023ର ଆଗରୁ ଇତାକେ ଆପ୍ଲାଏ କରିଦଉନ୍।